ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପାଟଣେଶ୍ୱରୀ ମନ୍ଦିରରୁ ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଶାଲ ଶୋଭାଯାତ୍ରାରେ ବାହାରି ଫିତା କାଟି ପାଟଣେଶ୍ୱରୀ ଫଟୋରେ ପୁଷ୍ପମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର କୁମାର, ପାଟଣାଗଡ଼ ତହସିଲଦାର ରୁଦ୍ରମଣି ନାୟକ, ପାଟଣାଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଶଙ୍କର ପ୍ରସାଦ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜ, ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ, ରମାନାଥ ହୋତା ମଞ୍ଚାସୀନ ହୋଇଥିଲେ। ପରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବରେ ଅତିଥିମାନେ ନିଜ ନିଜର ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଉପଖଣ୍ଡ ସ୍ତରରେ ବେଲପଡ଼ା, ଖପ୍ରାଖୋଲ ଓ ପାଟଣାଗଡ଼ ବ୍ଲକର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ହାସଲ କରିଥିବା ଲୋକବାଦ୍ୟ, ଲୋକକଳା, ଲୋକନୃତ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଲୋକାୟିତ ହେଉଥିବା ଲୋକ ପ୍ରତିଭା ପରିବେଷଣ କରିଥିଲେ।
ଲୋକୋତ୍ସବର ଉଦ୍ଘାଟନ ହେଇଛି। ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ତାକୁ ଆରମ୍ଭ କରିଛନ୍ତି। ଗତ ବର୍ଷ ଏ ପାଟଣାଗଡ଼ ଲୋକୋତ୍ସବ ପୁରସ୍କାରିତ ହେଇଥିଲା ଜିଲ୍ଲା ସ୍ତରୀୟରେ ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରିଛି ଗୋଟେ ପରମାନେଣ୍ଟ ମଞ୍ଚ କରାଯାଉ, ଯେଉଁଠି ଖାଲି ଲୋକୋତ୍ସବ ପାଇଁ ସେଇଟା ଜାଗାଟା ଯଦି ଚିହ୍ନଟ କରିକରି ପ୍ରଶାସନ ଦେବେ, ତ ସେଇଠି ଗୋଟେ ସବୁ ବର୍ଷ ଖାଲି ଲୋକୋତ୍ସବ ହେବ, ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବନି। ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏବଂ ସରକାରୀ ଅନୁଦାନ ପାଇଁ ଯେଉଁ ଅନୁରୋଧ ରଖାଯାଇଛି, ତାକୁ ବି କରାଇବା ବ୍ୟବସ୍ଥା କରାଯାଉଛି।